ନ୍ୟୁଜ୍ ଆସେ ଚା ପିଆ ମାଛ ଧରା
ନା ହବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଯାଉଛି ଆମର ଗାଁକୁ, ମାନେ ମାମୁଁ ଘର। ତ କ'ଣ ପାଇଁ ଯାଉଛି, ଚାଲନ୍ତୁ ଦେଖିବା ଭିଡ଼ିଓଟି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ମୁଁ ଏକା ହିଁ ଯାଉଛି, ତ ଚାଲ ଯିବା ଦେଖିବା। ଫାଇନାଲି ମୁଁ ରେଡ଼ି ହେଇଗଲି ଆଉ ଭାଇ ଏବେ ଯିବ ଛାଡ଼ିବାକୁ ବରମୁଣ୍ଡା। ତ ଅଲରେଡ଼ି ଲଗେଜ୍ ମୋର ନେଇଗଲେଣି, ତ ମୁଁ ଯାଉଛି ଗାଁକୁ। ଚାଲ ଯିବା। ଟିକେଟ୍ କରିବେ? ଏରା ସବୁ ପାଖ ଜାଗା ବି ଅଛି ନା?
ସବୁ ଜାଗା।
ମୁଁ ଏ କେଡ଼େ କେଡ଼େ ବସ୍ ହେଇଛି ସବୁ। ଏ ଜାଗାଟା ଏବେ ହେଇଛି ନା କ'ଣ?
ଆହୁରି ସେପଟେ ଅଛି।
ପୁରା ଏରୋପ୍ଲେନ୍ ଲ୍ୟାଣ୍ଡ କଲା ଭଳିଆ ଦେଖାଯାଉଛି। ମାଇ ନ୍ୟୁ ଜ୍ୟାକେଟ୍। ମୁଁ ବସ୍ରେ ଫାଇନାଲି ବସିଲି ଆଉ ଏଇଠି ମୋର ବାବା ଭାଇ ଛାଡ଼ିକି ମୋତେ ଏଇଠି ଠିଆ ହେଇଛନ୍ତି। ଯିବା ଆଉ ଗାଁକୁ। ଏଠି ସେମାନେ ଠିଆ ହେଇଛନ୍ତି ବାବାର ଭାଇର। ସିଏ ମୋତେ ଛାଡ଼ିକି ଗଲେ, ମୁଁ ବସ୍ରେ ଏବେ ଏକା ଯିବି ଆଉ ଟିକେ ପରେ। ଆଉ ଛାଡ଼ିବ 5ଟାରେ। ଆଉ ଫାଇନାଲି ଏବେ ବସ୍ ଛାଡ଼ିଲା। ଟାଇମ୍ ଆସିକି ହେଲାଣି 5ଟା 5, 5:10 ହେଲାଣି। ଏବେ ବସ୍ ଛାଡ଼ିଲା, ତ ଗାଁକୁ ଗଲେ କଥା ହେବା। ଆଉ ଗାଁକୁ ମିନ୍ସ ମାମୁଁ ଘର। ସବୁବେଳେ ମୋର ଗାଁକୁ ବାହାରି ଯାଉଛି, ତ ମାମୁଁ ଘର ଗଲେ କଥା ହେବା। ଫାଇନାଲି ଏବେ ବସ୍ ଛାଡ଼ିଲା 5ଟା 20ରେ। ମାନେ ଥଙ୍ଗେଇ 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 ଟିକେ ରହି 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 ଆସିକି ଫାଇନାଲି ଛାଡ଼ିଲା 5ଟା 20ରେ। ତ ଚାଲ ଯିବା ଏବେ। ଫାଇନାଲି ମୁଁ ଏବେ 9ଟା 10ରେ ଗାଁରେ ଆମର ପହଞ୍ଚିଲି। ତ ଚାଲ ଘରେ ଯାଇକି କଥା ହେବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ମୁଁ ତ କାଲି ଆସିକି ପହଞ୍ଚିଲା ବେଳକୁ 9:30 ପାଖାପାଖି ହେଇଯାଇଥିଲା। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତାପରେ ବସ୍ରେ ଆସିଲି ଯେତେବେଳେ ମୋର ବାନ୍ତି ଫାନ୍ତି ହେଇକି ବି ବହୁତ ମାନେ ଇଏ ଲାଗୁଥିଲା, ତ ସେଥିପାଇଁ ମୁଁ ଆଉ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ଆଉ ଗାଁରେ ଏତେ ଶୀତ, ଏତେ ଶୀତ ଯେ ମୁଁ ଘୋଡ଼ି ହେଇକି ବସିଛି। ଭୁବନେଶ୍ୱରରେ ଏମିତି ମୁଁ ଘୋଡ଼ି ହେଇକି ବସୁନଥିଲି, ତ ଗାଁରେ ବହୁତ ଜୋରେ ଶୀତ ପଡ଼ିଛି। ଆଉ ମୁଁ ଆଜି ଦିନଟା କେମିତି କ'ଣ କାଟିବି ଗାଁରେ, ମୁଁ ସେଇଟା ଆପଣଙ୍କ ପାଖରେ ସେୟାର କରିବି ମାମୁଁ ଘରେ। ଆଉ କ'ଣ ପାଇଁ ମୁଁ ମାମୁଁ ଘରେ ଆସିଛି, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବା। କିନ୍ତୁ ଆଜି ଦିନଟା କେମିତି କ'ଣ କଟୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ କାଲି ତ ଆସିକି ହିଁ ଟାଇମ୍ ପଳେଇଲା, ତାପରେ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଥିଲି। ତ ଦେଖିବା କ'ଣ ଆଗକୁ ହେଉଛି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟା। ଆସେ ଗୀତ ବଜା ନାଚିବ ନା ନା। ସକାଳୁ ଚା ବିସ୍କୁଟ ଖିଆ ଚାଲିଛି। ଆଜି ଆମର ମାମୁଁ ଘରେ ମାଛ ଧରା ଚାଲିଛି। ସକାଳୁ ସକାଳୁ ମାଛ ଧରା, 10ଟା ହଉଣୁ ମାଛ ଧରା ଚାଲିଛି। ଆମର ଏଠି ଖିଅର ହେଉଛନ୍ତି। ମାନେ ଆମର ଆକ୍ଚୁଆଲି ଗାଁରେ ତ ସେଲୁନ୍ ଫେଲୁନ୍ ନଥାଏ, ଘରକୁ ଆସିକି ଖିଅର କରିକି ଯାଆନ୍ତି। ଆଉ ମାନେ ଦାଢ଼ି ସେଭିଂ ହେଇସାରିଲେଣି। ଆଉ ବ୍ରେକଫାଷ୍ଟ ଟାଇମ୍, ପୁରୀ, ପିଠା, ଘୁଗୁନି। ମାଛ ଧରା ହେଇଥିଲା ଯେ ବଣ୍ଟା ଚାଲିଛି। କେତେ ଭିଡ଼, ପ୍ରବଳ ଜାମ୍। ଗାଁ ଗୋଟାକ ଉଠିକି ଆଇଛନ୍ତି ମାଛ ନେବେ ବୋଲି। ଆମ ପୋଖରୀରେ ଏଇଠୁ ମାଛ ଧରା ହେଇଛି, ତ ସେଥିପାଇଁ ମାନେ ଦୁଇ ତିନିଟା ଗାଁ ଏକାଥରେ ଆସିକି ନେଉଛନ୍ତି। ବହୁତ ଜାମ୍। ଦେଖ କେମିତି ନେଇକି ଆସୁଛନ୍ତି, ପୁରା ଜିଅନ୍ତା ମାଛ। ହଁ।
ମାଉସୀର ଏଠି ଲଙ୍କା ଗଛ ସବୁ ଲଗେଇଛି ମୋ ଆଈ।
ଠିଆ ହେଲା ଶାଗ ମରିଚ ଗୋଟେ ବାଇଗଣ ଫଳିଥିଲା।
ବଢ଼ିଆ ପୁରା କଳା କଳା ହେଇଛି ନା, ରାଗ ହଉଥିବ ତ?
ଇଏ ଖାଇଲାଣି କିଲୋ?
ଖାଇ ନଈରେ ଏତେ ହେଇଛି।
ଖାଇନା କଷି ଗୁଡାକ।
ବାଇଗଣ ହେଇନି?
ବାଇଗଣ ପକେଇଥିଲା ଯେ।
ବାଇଗଣ ଗଛ। ଏଇଟା କି ମୂଳା ଗଛ? ମୂଳା ତା ଭିତରୁ ବାହାରିବ ନା? ବାହାର କରୁଛୁ କିଛି ଯେ ବାହାରିନି କିଛି।
ମୂଳା ତା ମୂଳରୁ ଆଉ। ନା।
ଏଇଟା କୋଶଳା ଶାଗ ଭଳିଆ ଦେଖାଯାଉଛି।
କୋଶଳା।
କୋଶଳାଟି।
ଇଏ ଆରପଟେ ଭିତରେ ଅଛି ମୂଳା, ଏ ପାଳଙ୍ଗ।
ଏଇଟା ତ ମୂଳା।
ଏଇଟା କୋଶଳା, ଏଇଟା ପାଳଙ୍ଗ, ମୂଳା କାଟିଲା।
ପାଳଙ୍ଗ ମୂଳା ମିଶିକି ଏଇଠି ଲାଗିଛି। ଏଇଟା କୋଶଳା।
ଆରେ
ଏଠି ବାଇଗଣ ଗଛ, ଲଙ୍କା ଗଛ।
ସବୁ ଫଟୋ ଉଠେଇ ନେଇଗଲା
ଏଇଟା କ'ଣ କି ପତ୍ର? ଧନିଆ ପତ୍ର।
ଧନିଆ ପତ୍ର।
ଧନିଆ ପତ୍ର। ଆଉ ଇଏ ଲଗେଇଲୁନି, ପୋଦିନା ପତ୍ର ଲଗେଇଲୁନି?
ପୋଦିନା ଗଛ ନାହିଁ।
ଧନିଆ ଗଛ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆଇପଟେ।
ଟଗର ଗଛ। ଏଇଟା କାନ୍ଧିଆ ଗଛ।
ଏ ତଳେ ଗୋଟେ କିଆରି ନାହିଁ।
ଏଇଟା ତଳେ ଗୋଟେ କିଆରି ଅଛି, କିଆରି। ଏଇଟା ମୂଳା। ଗୋଟେ ମୂଳାଟେ କାଢୁନୁ ଦେଖିବା। ବେଲ ଗଛ।
ଦେଖ, ବେଲ।
ବେଲ ହେଇଛି।
ଗୋଟେ କଷି ଗୋଟେ।
ହଁ, ଦେଖାଯାଉ। ଏଇ ଫୁଲ ପୂଜା କରୁଛୁ? ନାଲି ନାଲି ଫୁଲ।
କେମିତି ଫୁଲ।
ମୁଁ ଜାଣିନି। ରଙ୍ଗଣୀ ଆ ନା ଅଣ୍ଡା ଖଣ୍ଡ ଅଛି।
ଝିଅ ଦେଖେ।
ଅଣ୍ଡା କୁଣ୍ଡା ଅଛି। ଦେଖି।
ଯା ବାଡ଼େ।
ବଢ଼ିଆ ଦେଖାଯାଉଛି।
ଦେଖେ।
ପୁରା ଗ୍ରୀନ୍ ଗ୍ରୀନ୍ ନା?
ହେ। ବାଡ଼ି ଯାକ ଦେଇଛ ଆମର।
ହଁ, ତମ ବାରି ଆଉ ତମ ବାରି।
ଚିକନ ବାଡ଼ି।
ଆଉ ଆମର ଇଏ ଗଛଟା କାଟିଦଉ ନା, କାନ୍ଧିଆ ଗଛ ଅଛି ସେଠି ବା। ଏ ଡାଳିମ୍ବ ହଉନି? ହଉଛି ଡାଳିମ୍ବ ଗଛ।
ହଁ, ହେଇଥିଲା
ଇଭିନିଂ ୱାର୍କରେ ଚାଲିବାକୁ ମୁଁ ସାଇକେଲ ନେଇକି ଯାଉଛି। ମାଉସୀ ଆଉ ଜଣେ ଆଈ ଚାଲି ଚାଲି ଆଗରେ ଯାଉଛନ୍ତି। ଏଇଠି ସେ ସାଇକେଲ ଗଡ଼େଇ ଗଡ଼େଇ ତାର ଦିନ ପଳେଇବ।
ହଁ, ଇଏ ନୁହଁ ପରା ଜମା। ଏଇ ଯା, ଏଇ ଥୋଇ ଦେଇକି ତ କଳା ଘରେ ପଳେଇ ଆଇଥାନ୍ତୁ ଚୁଚାକୁ। ମେନ ରୋଡରୁ ଆଣିକି ଆଇଛି, ଯୁଆଡେ ଖାଲ ଢିପ ପଡିକି ମରିଗଲା। ତୋଟାରେ ଚଲେଇବ, ଏ ତୋଟାରେ ଚଲେଇବ।
ବାଲି ହେଇଥିବ।
ଛି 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 ଛି, ନା ମୁଁ ତୋଟାରେ ଚଲେଇବି। ଯା, ତୋଟା ଭିତରେ ପଶିଯା।
ଯାହା ପଶିଛ, ଯୋଉଠି ପାରୁଛ ପଶିଛ।
ତୋଟା ଭିତରେ ପଶିଯା। ଆଗ ହୁମ ପାଇଁ କାଠ ରେଡି ହେଇକି ଥୁଆ ହେଲାଣି। ସେଇ କାଠ ଗୁରାକ ସବୁ ହୁମରେ ଲାଗିଯିବ, ଶୁଖିଲା ଶୁଙ୍ଖା ହେଇଯିବ।
ସାଇକେଲ ଶିଖିବାକୁ ଆଇଛି।
କାହିଁକିନା ହେରା ସବୁ ଶୁଖିଯିବ। ଠିକ ଟାଇମ୍
ଏଠି ମନ୍ଦିରଟା କ'ଣ ହଉଥିଲା, ହେଇନି ମନ୍ଦିରଟା?
ଆଁ ପଇସା ହେଇପାରୁନି ତ ଆଉ।
ଏଇଠି ବା ଯାତ୍ରା ହୁଏ।
ହବନି କି
ଆଉ ଏମିତି ଘାସ ମାସ ହେଇଛି।
ଏଇ ଘାସ ସବୁ ଚାଞ୍ଚି ଦେବେ ଦେଖି। ଦିନେ ଦି ଦିନ ଗଲେ ଘର ଭିତରେ ସବୁ ପରିଷ୍କାର କରିଦେଲେଣି, ଆଉ କରିଦେଇଥିବ।
ଓହୋ, ଏଇ ଠାକୁରଟା ସେପଟକୁ ନେଇଯିବେ ବୋଧେ।
ହଁ, ଚୂନ ଦିଟା କଲର କରିବା।
ଯେ ହେଇନି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ହେଇନି।
ସେଇଟା ହେଇପାରୁନି, ଆଉ ପଇସା ପତ୍ର ହଉନି। ଚଲା ଚଲା। ହଁ, ହେଇଠି ଏମିତି ଗିରି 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 କାଟିଲା ହେଲା।
ସିଏ ଚଲାଅ, ତମେ ତା ପଛପଟେ ବସ।
ହଁ, ଇଏ ପକେଇକି ମତେ ମାରିଦବ ଲୋ ଝିଅ, କହନି ମତେ।
ସାଇକେଲ ଚଲେଇବାକୁ ଆଇଛି ଏଠିକି ପ୍ରାକ୍ଟିସ୍। ସ୍କୁଟି ଚଲେଇ ପାରିଲାନି, ସ୍କୁଟି ପିଟି ଦେଲା, ସାଇକେଲ ଚଲେଇବାକୁ ଆଇଛି। ଆମ୍ବ ତୋଟା ନା? ଯାହା ସେ ଗୋଡ଼ ଟେକି ଟେକି ଚଲେଇ ଦଉଛନ୍ତି।
ସେ ବସେଇକି ନେଇ ଯାଉଛନ୍ତି, ସେ ବସେଇକି ନେଇଯିବେ ତ।
ହଁ, ବସନି କଣ? ବୁଲ, ବାଁକୁ ବୁଲ, ବାଁକୁ ବୁଲ।
ଭାଇ ଚଲେଇଛନ୍ତି ପରା, ଆମେ ଚଲେଇଛନ୍ତି।
ସେ ସ୍କୁଲ ଗଲା ବେଳେ ବୋଧେ ଧରିଥା। ଏ ତମେ ବାଁକୁ ଗଲ।
ହଁ,
ସପ୍ତମରୁ ଶାଶୁଘର ପଳେଇ ଆଇଲ।
ହଁ, ଏ ଆମେ ପିଲି ତୋଟାରେ ଅଛୁ।
ଆଜି ହବନି। ଉଠ, ସ୍ପିଡ ନିଅ। ଏଇଆଡୁ ସ୍ପିଡ ଗଲେ ଉଠେଇ ପାରିବ। ଉଠ, ନିଅ।
ନାଇଁ ମା, ଆଜି ହବନି।
ହଁ, ନଉନ, ନିଅ, ସ୍ପିଡ ନିଅ।
ନାଇଁ ମା, ଆଜି ହବନି।
ନାଇଁ ହବ, ଆଗକୁ ନେଇକି ସ୍ପିଡ ନିଅ, ନିଅ ସ୍ପିଡ।
ସ୍ପିଡି ନେଲେ କିଛି ନାହିଁ ଯେ, ଯଦି ନ କାଟି ପାରିବ ସେଇଠୁ ସେ ସିଧା ନେଇଯିବ।
ପଳ, ଉଠା ଉଠା ଉଠା।
ଆହୁରି ଆହୁରି ବ୍ରେକ୍ ମାରିଦେଲା।
ହେଇଠି ହେଇଠି ରହିଲା।
ତୁ ତ ଖାଲି ଡରେଇବୁ ଆଉ ନିଜେ କରିବୁ। ଆମେ ତ ଯାଇଥିଲୁ ଆମ ଖଳା ଆଡ଼େ ଟିକେ ମାନେ ଚାଲିବାକୁ। ଆଉ ମାଉସୀ ସାଇକେଲ ଟିକେ ଶିଖୁଥିଲା, ଚଲାଉଥିଲା। ଆଉ ମୋ ସାଇକେଲଟା ମୁଁ ଆଣିଲି ହେରି ଏଠିକି। ଆଉ ଆମେ ବୁଲିବାଲିକି ଟିକେ ଆସିଲୁ। ଆଉ ଏବେ ଯାଉଛୁ ଘରକୁ। ମାଉସୀ ଆଗରେ ସାଇକେଲ ନେଇକି ପଳେଇଲାଣି, ମୁଁ ଯାଉଛି, ପଛରେ ଆସୁଛନ୍ତି ଆଈମାନେ। ଆଉ ଚାଲ ଯିବା। ପଡ଼ିଲୁ। ଟାଟା କରିଦେଲୁ ମାମା, ମାମାକୁ ଟାଟା କର।
ପାଟିରେ କହ, ପାଟିରେ କହୁନୁ। ଟାଟା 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 ଟାଟା। ତୁ ଏଠି ଆଇଛ, ଟାଟା, ମୁଁ ଯାଉଛି। ହଁ, କହ ଟାଟା, କହ ଯିଆ, କହ ବୁଲିଯିଆ, କହ ବୁଲିଯିଆ। ଆସ ଆସ ଆସ, ବୁଲିଯିଆ, ଆସୁନୁ। ହଁ, ବୁଲିଯିବା। ହଁ, ବୁଲିଯିବା। ଢୁସ୍ ଢୁସ୍ ହେଇଗଲା, ଢୁସ୍ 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 ଢୁସ୍। ଚୁଲିରେ ଯାଉ ନା ବଘାରି ପକା, ଡାଲି ବଘାରି। ଏଇଟାକୁ ବାହାର କଲୁ କାହିଁକି? ଅଧିକ ଜଳିଲା। ଟିକେ ସେକି ହେଇଯିବା ଟିକେ।
ନିଆଁ ପାଉନୁ ତ ତମ ଗାଁରେ?
ନିଆଁ ଆମ ଗାଁରେ କୋଉଠୁ ପାଇବୁ?
ଶସ୍ତା ବିକିବ।
ଫୁଟିଲା, ଫୁଟିଲା। ଡାଲି ବଘରା ଚାଲିଛି। ତାଙ୍କର ଲିଭିଗଲା।
ବଢ଼ିଆ।
ହଁ, ଚୁଲି ତା ଦେହକୁ ପୁଣି କାଇଁ ଗଲୁ?
ଟମାଟୋ।
ପକେଇଛି ମାଉସୀ ଚିତା, ମୋ ମାଉସୀ ଚିତା ପକେଇଛି, ବଢ଼ିଆ ହେଇଛି। ଆଉ ଏଠି ଆମର ଚୁଲି ଲାଗିଛି। ବାଇଗଣ ଟମାଟୋ ସେକା ହବ ବୋଲି। ଚୁଲିରେ ତ ପକେଇ ଦେଇଥାନ୍ତୁ ଟମାଟୋ ବାଇଗଣ, ପୋଡ଼ି ଯାଇଥାନ୍ତା। ପଡ଼ିଲା ବାଇଗଣ, ତା ମଝିରେ କାଟି ଦେଇଛି, ଆଉ ଟମାଟୋ ବି କାଟି ଦେଇଥାନ୍ତୁ। ସେକି ହବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ତ ଆପଣମାନଙ୍କୁ ସବୁ ଦେଖେଇଛି, ମାନେ କେମିତି ଗାଁକୁ ଆସିଲି ଆଉ ଗାଁରେ ସବୁ କ'ଣ କ'ଣ କେମିତି କ'ଣ କଲୁ କ'ଣ ନାହିଁ, ସେଇଟା ତ ସବୁ ଆପଣଙ୍କ ପାଖରେ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋର ଭିଡ଼ିଓ ଗୁଡ଼ା ପଳେଇବ। ନେକ୍ସଟ ଭିଡ଼ିଓରେ ଦେଖାହେବା ଆଉ କ'ଣ ପାଇଁ ମୁଁ ଗାଁକୁ ଆସିଥିଲି ସେଇଟା ଜାଣିବା। ତ ଚାଲନ୍ତୁ ଯିବା ଦେଖିବା ନେକ୍ସଟ ବ୍ଲଗ୍। ଆଉ ପୁରା ଲାଷ୍ଟ ଯାଏଁ ହିଁ ସବୁ ଭିଡ଼ିଓ ଦେଖିବେ, ଦେଖିଲେ ହିଁ ଜାଣିପାରିବେ କ'ଣ କ'ଣ ସବୁ କେମିତି କ'ଣ ମୋ ଦିନ କଟୁଛି ଆଉ କ'ଣ କ'ଣ ପାଇଁ ମୁଁ ଆସିଛି, ସବୁ ଜାଣିପାରିବେ। ତ okay, bye, good night to all, Jay Jagannath.